ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ମହିଳାଟି ଯେତେବେଳେ ଗର୍ଭବତୀ ହୋଇଥାଏ ଏବଂ ଶିଶୁଟି ଜନ୍ମ ଦେଇଥାଏ, ସେତେବେଳେ କୁହାଯାଏ ଭଗବାନଙ୍କର ସବୁଠାରୁ ବଡ଼ ଉପହାର ତାକୁ ମିଳିଗଲା। ତା ଜୀବନ ଖୁସିରେ ପରିପୂର୍ଣ୍ଣ ହୋଇଯାଏ। କେବଳ ଏ ଖୁସି ତା ପାଇଁ ନୁହେଁ, ସାରା ପରିବାର ଖୁସିରେ ହସି ଉଠିଥାନ୍ତି। ଆଉ ଏହି ସମୟରେ ମହିଳାଙ୍କର ବା ଗର୍ଭବତୀ ମହିଳାଙ୍କର ସୁରକ୍ଷା, ଯତ୍ନ ନେବା ନିହାତି ଜରୁରୀ। ଗୋଟେ ନିରାପଦ ମାତୃତ୍ୱ ଏବଂ ସୁସ୍ଥ ଶିଶୁ ଜନ୍ମ ହେବା ପାଇଁ ଗର୍ଭଧାରଣ ସମୟରେ ତାର ଯତ୍ନ ନେବା ଆବଶ୍ୟକ ହୋଇଥାଏ। କିଭଳି ଜଣେ ଗର୍ଭବତୀ ମହିଳା ନିଜର ଯତ୍ନ ନେବେ, କ'ଣ ଖାଇବେ, କ'ଣ ନ ଖାଇବେ, ସେ ସବୁକୁ ନେଇ ଆମେ ଆଜି ଜାଣିବା। କାରଣ ଆମର ଆଜି ଏଇ ଟପିକ୍ ରହିଛି ଯେ ଗର୍ଭବତୀ ମହିଳା ନିଜର କିଭଳି ଯତ୍ନ ନେବେ। ତାହେଲେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। ଆଜି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ଅନନ୍ୟା ପ୍ରିୟଦର୍ଶିନୀ, ଗାଇନୋକୋଲୋଜିଷ୍ଟ, IMS and SUM ହସ୍ପିଟାଲରୁ। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ଆମେ ଜାଣିବା ଯେ ଜଣେ ଗର୍ଭବତୀ ଅଛନ୍ତି, କିପରି ଜାଣିବେ?
ପ୍ରଥମେ ଜଣେ ମହିଳା ଯେତେବେଳେ ଗର୍ଭବତୀ ହୁଏ, ଆଗ ତା ପିରିୟଡ଼ ମିସ୍ କରିଥାଏ। ପିରିୟଡ଼ ମିସ୍ କରିବାର ଯେଉଁ ଡେଟ୍ରେ ଥାଏ, ସେ ମିସ୍ କଲାର ତାର 5-6 ଦିନ ପରେ ଯଦି ପିରିୟଡ଼ ଆସିନଥାଏ, ତାହେଲେ ସେ ପ୍ରେଗନେନ୍ସି ଟେଷ୍ଟ କରନ୍ତି। ପ୍ରେଗନେନ୍ସି ଟେଷ୍ଟ କଲା ପରେ ସେଇଟା ପଜିଟିଭ୍ ଆସିଲେ ଜାଣିବେ, ଦୁଇଟା ଗାର ପଡ଼ିଲେ ଜାଣିବେ କି ପ୍ରେଗନେନ୍ସି ଅଛି। ତାପରେ ତାଙ୍କୁ ହସ୍ପିଟାଲରେ ଗୋଟେ ଗାଇନୋକୋଲୋଜିଷ୍ଟକୁ ଯାଇକି ଦେଖେଇବେ। ଦେଖେଇଲା ପରେ ସେଠି ଅଲ୍ଟ୍ରାସାଉଣ୍ଡରେ କନଫର୍ମ କରିବେ କି ପ୍ରେଗନେନ୍ସି ଅଛି କି ନାହିଁ, ପ୍ରେଗନେନ୍ସି ୟୁଟ୍ରସ୍ ଭିତରେ ଅଛି କି ୟୁଟ୍ରସ୍ ବାହାରେ। ୟୁଟ୍ରସ୍ ବାହାରେ ଥିଲେ ତାକୁ କୁହାଯିବ ଏକ୍ଟୋପିକ୍ ପ୍ରେଗନେନ୍ସି। ତ ଯେଉଁ ମହିଳାମାନେ ପ୍ରେଗନେନ୍ସି କଣ୍ଟିନ୍ୟୁ କରିବାକୁ ଚାହାନ୍ତି, ସେମାନେ ଅଲ୍ଟ୍ରାସାଉଣ୍ଡ କରିକି ତାପରେ ସେମାନେ ଆଗ ସବୁ ଗାଇନୋକୋଲୋଜିକାଲ ଚେକଅପ୍ସ ଆଉ ଯେତିକ ବ୍ଲଡ଼ ଟେଷ୍ଟ ଗୁଡ଼ାକ ସେମାନେ କରିବେ। ଆଉ ଯେଉଁ ମହିଳାମାନେ ଟର୍ମିନେଟ୍ କରିବାକୁ ଚାହାନ୍ତି, ୟୁପିଟି ପଜିଟିଭ୍ ଆସିଲା ତ ସେ କ'ଣ କରନ୍ତି, କେଉଁ ବି ସପ୍ରୁ, ମେଡ଼ିକାଲ ସପ୍ରୁ ଆବୋର୍ସନ୍ ପିଲ୍ କିଣିକି ଖାଇଦିଅନ୍ତି, ଯେଉଁଟାକି ବହୁତ ହି ଡେଞ୍ଜରସ୍। କାରଣ ପ୍ରେଗନେନ୍ସିଟା ୟୁଟ୍ରସ୍ ଭିତରେ ବି ରହିପାରେ, ୟୁଟ୍ରସ୍ ବାହାରେ ବି ରହିପାରେ, which is very fatal for the pregnant woman. Patient ମାନେ ରାତିରେ ପୁରା ବ୍ଲିଡ଼ିଂ, ପେନ୍ ଆବଡୋମେନ୍, ପୁରା ସକ୍ରେ ପେସେଣ୍ଟ ଆସିଥାନ୍ତି, ମାନେ ଆଇସିୟୁରେ ଆଡ଼ମିଟ୍ କରିବାକୁ ପଡ଼େ। ତ ସେଇ ଜିନିଷ ପୂର୍ବରୁ ବାସ୍ ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି କନଫର୍ମ କରିଦେବାର ଅଛି କି ପ୍ରେଗନେନ୍ସିଟା ୟୁଟ୍ରସ୍ ଭିତରେ ଅଛି କି ୟୁଟ୍ରସ୍ ବାହାରେ ଅଛି, ଯେଉଁଟାକି ସେଇଟା ଲାଇଫ୍ ସେଭିଂ ହେବ ଗୋଟେ ମା ପ୍ରତି। ଗୋଟେ ମା, ଗୋଟେ ସ୍ତ୍ରୀ ଲୋକ ବଞ୍ଚିଯିବ।
ବିଲକୁଲ, ଏସବୁ ଟେଷ୍ଟ ମଧ୍ୟ ରହିଥାଏ ଯେତେବେଳେ କି ଡକ୍ଟରଙ୍କ ପାଖକୁ ଜଣେ ମହିଳା ଯେତେବେଳେ ଜାଣେ ଯେ ସେ ପ୍ରେଗନେନ୍ସି ରହିଛନ୍ତି। ତାପରେ ଯେଉଁ କୁହାଯାଏ 3 ମାସ ବହୁତ ଗୁରୁତ୍ୱ ରହିଥାଏ, ଅଧିକ ଧ୍ୟାନ ଦେବା ପାଇଁ ପଡ଼ିଥାଏ। କାହିଁକି ଏବଂ କିପରି ଯତ୍ନ ନେବା ଦରକାର ଏଇ 3 ମାସ?
ଦେଖନ୍ତୁ, ଆଜିକାଲି ବହୁତ ରିସ୍କ ଫ୍ୟାକ୍ଟର୍ସ ବି ରହୁଛି, ଯେମିତିକି ମଟର୍ନାଲ ଏଜ୍। ତ ଅଧିକା ଏଜ୍ରେ ବି ପ୍ରେଗନେନ୍ସି ଲୋକ କନସିଭ୍ କରୁଛନ୍ତି, ତ ସେଠି ବହୁତ ବଡ଼ କମ୍ପ୍ଲିକେସନ୍ ହେଲା ଅବୋର୍ସନ୍। ତ ଅବୋର୍ସନ୍ସ ହେବାର ବହୁତ ଚାନ୍ସେସ୍ ଥାଏ ସେଇ ପେସେଣ୍ଟସ୍ ମାନଙ୍କର। ତ ସେଇ 3 ମାସ ବହୁତ ଜଗି ରଖିକି ଆମର ଦେଖିବାର ଅଛି। ଆଣ୍ଡ ଯେତିକି ଯାହା ଗାଇନୋକୋଲୋଜିଷ୍ଟ ମାନେ ପ୍ରେସକ୍ରାଇବ୍ କରିଥିବେ କି ଯେଉଁ ଟେଷ୍ଟ ଗୁଡ଼ାକ କରିବାର ଅଛି, ସେ ଟେଷ୍ଟ କରିବେ। ଗୋଟେ ଫର୍ଷ୍ଟ ହେଲା, ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡଟା ଆମର ଆଫ୍ଟର ୟୁପିଟି ପଜିଟିଭ୍ ଆସିଗଲା, ଆମ ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡ ସେଇଠି ଆମେ କରାଉ କାର୍ଡ଼ିଆକ୍ ଆକ୍ଟିଭିଟି ଦେଖିବା ପାଇଁ। ସେକେଣ୍ଡ ଅଲ୍ଟ୍ରାସାଉଣ୍ଡଟା ହୁଏ NTNB scan, ଯେଉଁଟାକି 12 ହପ୍ତାରେ ହୁଏ। ସେଠି ଆନୋମାଲି ରୁଲ୍ ଆଉଟ୍ କରିବା ପାଇଁ, ଯଦି କିଛି ମାନେ କିଛି ଟ୍ରାଇଜୋମି ଥିବ କି କିଛି ବନାବଟି ନୁକ୍ସ ଥିବ ଛୁଆର, ଯଦି ଜନ୍ମଗତ ଯଦି କିଛି ରୋଗ ଥିବ ଛୁଆର, କିଛି ବନାବଟି ନୁକ୍ସ ଥିବ କିଛି, ତ ସେଇଟା ସେଥିପାଇଁ ଆମେ କରାଯାଏ।
ପର୍ଯ୍ୟାୟକ୍ରମେ ଯେତେବେଳେ ଆମେ ଆଲୋଚନା କରୁଛୁ, ଫାର୍ଷ୍ଟ 3 ମନ୍ଥ କିଭଳି ଭାବେ ଆମେ ଯତ୍ନ ନେବା ଦରକାର, ଜଣେ ଗର୍ଭବତୀ ମହିଳା ନିଜର କିଭଳି ଯତ୍ନ କରିବେ, କ'ଣ ଖାଇବେ ସେ, କ'ଣ ନ ଖାଇବେ, ଏ ଫାର୍ଷ୍ଟ 3 ମନ୍ଥ କିଭଳି ଭାବେ ସେ ଯତ୍ନ ନେବେ?
ଗୋଟେ ଗର୍ଭବତୀ ମହିଳା ପାଇଁ ଭଲ ଖାଦ୍ୟ, healthy diet is very important. Diet ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ବେସିକ୍ ଯେଉଁ foods that is very good for the pregnant woman, those are like eggs, କି ଆପଣ ଯେମିତିକି green leafy vegetables, beetroot, banana has iron. ତ ସେଇ ଫୁଡ଼୍ସ ଗୁଡ଼ାକ ଯେତେ ଖାଇପାରିବେ। High protein rich diet, protein rich diet ଯେଉଁଟାକି ମା ଆଉ ଛୁଆ ପାଇଁ, ଦୁଇ ଜଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍।
ପ୍ଲସ୍ ଫୁଡ଼୍ ଯେଉଁଟା ଆଭଏଡ଼ କରିବେ, ସେଇଟା ହେଲା ଆପଣଙ୍କର ପାଇନାପଲ୍ ଆଉ ରହିଲା papaya, under cooked meat, under cooked vegetables, any under cooked ଜିନିଷ, ସେଟାରେ ପାରାସାଇଟ୍ସ ଥାନ୍ତି ଯେଉଁଟାକି ଇନଫେକ୍ସନ୍ କରେଇବ ପ୍ରେଗନେଣ୍ଟ ଓମେନ୍ରେ। ଏଇସବୁ ଜିନିଷ ଆମେ ଆଭଏଡ଼ କରିବା କଥା।
ଯଦି କହିବା ଯେଉଁ ମର୍ଣ୍ଣିଂ ସିକନେସ୍ ଦେଖା ଦେଇଥାଏ, ନିହାତି ଭାବେ ବ୍ୟସ୍ତ ହୋଇପଡ଼ନ୍ତି, ସେ ସବୁକୁ କଣ୍ଟ୍ରୋଲ କିଭଳି କରାଯାଇପାରେ ଏବଂ ଡକ୍ଟର କ'ଣ ପରାମର୍ଶ ଦେଇଥାନ୍ତି?
Morning sickness is very common in pregnancy. ସବୁ ଗର୍ଭବତୀ ମହିଳାମାନେ ଏଇଟା ଯେମିତି ହେଲେ ତାକୁ ମେହସୁସ କରିଥିବେ। ତ ଏଇଟା ଇନିସିଆଲି ଲାଇକ୍ ଫର୍ଷ୍ଟ ଟ୍ରାଇମେଷ୍ଟର ଆଉ ସେକେଣ୍ଡ ଟ୍ରାଇମେଷ୍ଟରରେ ହିଁ ଦେଖାଯାଏ। ତା ପାଇଁ ଆମେ ଡକ୍ସିଲାମାଇନ୍ ପ୍ରେସକ୍ରାଇବ୍ କରୁ ପେସେଣ୍ଟସ୍ ମାନଙ୍କୁ ସେଇଟା ନେବା ପାଇଁ, ଯେଉଁଟାକି ମର୍ଣ୍ଣିଂ ସିକନେସ୍ରେ ହେଲ୍ପ କରେ। ଆଣ୍ଡ ସକାଳେ ବ୍ରଶ୍ କଲାବେଳେ ହଠାତ୍ କିନା ଭମିଟିଂ ହେଇଯିବା କି ଅଧିକାଂଶ ଯଦି ଏଗ୍ସ ଦେଖିଲେ ବହୁତ ଓମେନ୍ ମାନଙ୍କୁ ଭମିଟିଂ ହେଇଯାଏ। ତ ହେଲା କି ଯେଉଁ ଫୁଡ଼ରୁ ବେଶୀ ଭମିଟିଂ କରାଉଛି, ସେଇ ଫୁଡ଼୍ ଟିକେ ଆଭଏଡ଼ କରାଇବେ ଆଣ୍ଡ ଯେଉଁଟା ଫୁଡ଼ଟା ଯେଉଁଟା ଭଲ ଲାଗୁଛି ସେଇଟା ଖାଇବେ। ଡାଏଟ୍ରେ କମ୍ପ୍ରମାଇଜ୍ ସେମିତି ହେବା କଥା ନୁହେଁ। Eat every 2 hourly, but eat something.
ଆଉ ଗୋଟେ କଥା, ଏକ୍ସରସାଇଜ ମଧ୍ୟ ସେଇ 3 ମନ୍ଥ, ପ୍ରଥମ 3 ମାସରୁ ହିଁ ଆରମ୍ଭ କରିବା କିଛି ଆବଶ୍ୟକ, କାରଣ ଏକ୍ସରସାଇଜକୁ ନେଇ ଟିକେ ଦ୍ୱନ୍ଦ୍ୱରେ ରହିଥାନ୍ତି ସମସ୍ତେ।
ଫର୍ଷ୍ଟ 3 ମନ୍ଥସରେ I will suggest କି ଏକ୍ସରସାଇଜ ନ କରିବାଟା better. First 3 months, after first trimester cross କଲା ପରେ ସେତେବେଳେ ବ୍ରିସ୍କ ୱାକିଂ କରିପାରିବେ ଆଉ ନର୍ମାଲ ଯେତିକ ୟୋଗା କରିପାରିବେ। Yoga and meditation, like, it's a boon for child and mother both. ତ ଏଇଟା ୟୋଗା କରିପାରିବେ, ମେଡ଼ିଟେସନ୍ କରିପାରିବେ ଆଉ ବ୍ରିସ୍କ ଏକ୍ସରସାଇଜେସ୍ ଗୁଡ଼ାକ ଯେଉଁଥିରେ ଷ୍ଟ୍ରେନସ୍ ଷ୍ଟ୍ରେନ୍ଥ ଲାଗୁନଥିବ, ଷ୍ଟ୍ରେନସ୍ ଆକ୍ଟିଭିଟି ନଥିବ, ୱେଟ୍ ଲିଫ୍ଟିଂ ନଥିବ, ସେଇଟା ଟିକେ ଦେଖିବେ। ଆଉ ନର୍ମାଲି ଯେତିକି ନର୍ମାଲ ମାତ୍ରାରେ ଆପଣ କମ୍ଫର୍ଟେବଲ୍ ଏକ୍ସରସାଇଜରେ, ସେତିକି ଏକ୍ସରସାଇଜ ଆପଣ କରିପାରିବେ।
ଓକେ, ଇଏ ତ ଆମେ ଜାଣିଲେ ନିହାତି ଭାବେ ପ୍ରଥମ 3 ମାସ କେତେ ଗୁରୁତ୍ୱ ରହିଥାଏ ଏବଂ କିଭଳି ଭାବେ ଯତ୍ନ ନେବା ଦରକାର, କ'ଣ କ'ଣ ସବୁ ଲକ୍ଷଣ ଦେଖା ଦେଇଥାଏ। ଏବେ ଆମେ ଜାଣିବା ଯେ ଦ୍ୱିତୀୟ 3 ମାସ ରହିଛି, କିଭଳି ନିଜର ଯତ୍ନ ନେବା ଦରକାର। ମ୍ୟାଡ଼ାମ, ଆମେ ତ ଜାଣିଦେଲେ ପ୍ରଥମ 3 ମାସ କେତେ ଗୁରୁତ୍ୱ ରହୁଛି, କିଭଳି ଭାବେ ଯତ୍ନ ଜଣେ ନେବେ ଗର୍ଭବତୀ ମହିଳା। ତାପରେ ଯେ ଦ୍ୱିତୀୟ 3 ମାସ ରହୁଛି, ସେଇ ସମୟ ଭିତରେ କ'ଣ ସବୁ ଲକ୍ଷଣ ଦେଖା ଦେଇଥାଏ, ନିଜର ଯତ୍ନ କିଭଳି ନେବେ?
ତାପର 3 ମାସରେ ଲାଇକ୍ I shed କି ମାନେ ନର୍ମାଲ ଆପଣ ଯେମିତି ଆପଣ ଯାଉଥିଲେ, ୱାକିଂ କରୁଛନ୍ତି ଆଣ୍ଡ ଯେତିକି ୱାର୍କଆଉଟ୍ କରିବାକୁ ଚାହୁଁଛନ୍ତି, ଅଳ୍ପ କିଛି workout you can do it. ବାସ୍ ଖାଲି ଜର୍କି ରାଇଡ୍ସ, ଯେମିତିକି ଆମ ହଠାତ୍ କିନା ବ୍ରେକ୍ ମାରିଦେବା କି ଜର୍କି ରାଇଡ୍ସ ଗୁଡ଼ାକ, ସେଗୁଡ଼ା ଯେତେ ଆପଣ ଆଭଏଡ଼ କରିପାରିବେ। ଫରୱାର୍ଡ଼ ବେଣ୍ଡିଂ, ଯେଉଁ ଆମେ ମୁଣ୍ଡିଆ ମାରିବା ଯେଉଁଟା କୁହାଯାଏ ଆମର।
ନଇଁବା ମଧ୍ୟ।
ନଇଁବାଟା ନିଶ୍ଚିନ୍ତ ଭାବରେ ଆଭଏଡ଼ କରିବାର ଅଛି। ଆଣ୍ଡ ଟିକେ ସିଡ଼ି ଚଢ଼ିବା ବାରମ୍ବାର, ସେଇଟାକୁ ଆମେ ଜଗି ରଖିକି ଚଢ଼ିବା।
ତାପରେ ମ୍ୟାଡ଼ାମ, ଆଉ ଗୋଟେ କଥା, ଯେଭଳି ଭାବେ ଆମେ କହୁଛୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସମସ୍ତେ ଟିକେ ଦ୍ୱନ୍ଦ୍ୱରେ ରହିଥାନ୍ତି। ତାକୁ ନେଇ ଆପଣ କ'ଣ ସଜେଷ୍ଟ କରିବେ ଗର୍ଭବତୀ ମହିଳାଙ୍କୁ ଯେଉଁ ଦ୍ୱିତୀୟ 3 ମାସ ପିରିୟଡ଼ ଆସିଯାଉ?
ଦ୍ୱିତୀୟ 3 ମାସରେ ଆକ୍ଚୁଆଲି ସେଇ ଟାଇମ୍ଟା ମାନେ it's very good. Travelling କରିବାକୁ ଚାହୁଁଛନ୍ତି, ସେଇ ଟାଇମ୍ରେ ଟ୍ରାଭେଲ୍ କରିପାରିବେ, ଆରାମସେ ଟ୍ରାଭେଲ୍ କରିପାରିବେ। ଆଣ୍ଡ ଯେମିତି କହିଲି, ୱାର୍କଆଉଟ୍ଟା ମୁଁ ସେତେବେଳେ ଫାର୍ଷ୍ଟ 3 ମାସରେ ମନା କରିଥିଲି, ତ ଏବେ ୱାର୍କଆଉଟ୍ କରିବା ଷ୍ଟାର୍ଟ କରିପାରିବେ ସେମାନେ। ଆଣ୍ଡ ତାପରେ almost day to day activities କରିପାରିବେ।
ବସ୍ ହଉ ବା ଟ୍ରେନ୍ ହଉ ବା ଯଦି ଆମେ କହିବା ଏୟାରରେ ହଉ, ସେ ସବୁରେ ଯାତ୍ରା କରିପାରିବେ?
ହଁ, ନିଶ୍ଚିନ୍ତ ଆପଣ ଯାତ୍ରା କରିପାରିବେ ସବୁ ମାନେ ଟ୍ରାନ୍ସପୋର୍ଟେସନରେ। ବଟ୍ ହଁ, ଏଇଟା ଆଭଏଡ଼ କରିବାର ଅଛି କି ବସ୍ରେ ଯଦି କ୍ରାଉଡେଡ଼ ବସ୍ରେ ଟିକେ ଆଭଏଡ଼ କରିବେ, କାରଣ ସେଠି ଧକ୍କାମୁଖୀ ହେଇକି ତ ସେଟା ମାନେ ଟ୍ରମା ହେଇପାରେ। ତ ସେଇଟା ଯେତେ ଆଭଏଡ଼ କରିପାରିବେ, କାରଣ ସେଥିରେ ପୁଣି ଆଣ୍ଟିପାର୍ଟମ୍ ହ୍ୟାମରେଜ୍ ହେବାର ବହୁତ ଚାନ୍ସେସ୍ ଥାଏ। ତ ସେଇଟା ଆଭଏଡ଼ କରିବେ। ହଁ, ନର୍ମାଲ ଗୋଟେ ଗାଡ଼ିରେ, କାରରେ ଯାଇପାରିବେ, ଟ୍ରେନରେ ଆରାମସେ ମାନେ ଯାତ୍ରା କରିହେବ, କିଛି ସେଥିରେ ଇଏ ଅସୁବିଧା ନାହିଁ।
ମ୍ୟାଡ଼ାମ, ଏକ୍ସରସାଇଜ କଥା ଯେ ଆପଣ କହୁଥିଲେ, ତା କେତେ ମାସ ପର୍ଯ୍ୟନ୍ତ ଜଣେ କଣ୍ଟିନ୍ୟୁ କରିପାରିବେ?
ସେ ଏକ୍ସରସାଇଜ ଟିଲ୍ ଥର୍ଡ଼ ଟ୍ରାଇମେଷ୍ଟର ପର୍ଯ୍ୟନ୍ତ ଆରାମସେ କରିପାରିବେ। ତାପରେ ଆଫ୍ଟର ଡେଲିଭରି, ତାପରେ ବଡି ନିଡ୍ସ ଟୁ ହିଲ୍, ତ ଆଫ୍ଟର 6 weeks ପରେ ପୁଣି ଆଉଥରେ ଏକ୍ସରସାଇଜ ଷ୍ଟାର୍ଟ କରିପାରିବେ।
ମ୍ୟାଡ଼ାମ୍, ସେଭଳି କିଛି ସାଇନ୍ ଦେଖା ଦେଇଥାଏ କି, ଯାହାକି ଗୋଟେ ଡେଞ୍ଜରସର ସାଇନ୍ ରହିଥାଏ, ତାକୁ ତୁରନ୍ତ ଜାଣି ଡକ୍ଟର ପାଖକୁ ତୁରନ୍ତ ଯିବା ଆବଶ୍ୟକ ରହିଥାଏ, ଏଇ ଯେଉଁ ଆମେ ପିରିୟଡ଼ ସବୁ ଆଲୋଚନା କରୁଛୁ?
ନିଶ୍ଚିନ୍ତ ଡେଞ୍ଜରସ୍ ସାଇନ୍ ରହିଥାଏ, ଯେମିତିକି ବ୍ଲିଡ଼ିଂ ହେବା, ହଠାତ୍ କିନା ବ୍ଲିଡ଼ିଂ ହେବା, ପେଟ କାଟିବା, ତାପରେ ପାଣି ଲିକିଂ ହେବା, ତାପରେ ବିପି ବଢ଼ିଯିବା, ତାରୁ ମୁଣ୍ଡ ବୁଲେଇବା, ଝାପ୍ସା ଦେଖାଯିବା, ସେ ଆଣ୍ଡ ଛୁଆ କମ୍ ମୁଭମେଣ୍ଟ ଯଦି କରୁଛି, ଆଉ ତାପରେ ଆପଣଙ୍କର ଇଚିଂ ବହୁତ ଜୋରରେ ହେଉଛି ହାତ ଗୋଡ଼, ତ ଏଇଟା ଆପଣଙ୍କର ୱାର୍ଣ୍ଣିଂ ସାଇନ୍ କି ଆପଣ ତୁରନ୍ତ ଯାଇକି, ସାଙ୍ଗେ ସାଙ୍ଗେ ଯାଇକି ଆପଣ ଡକ୍ଟରଙ୍କୁ ଦେଖାନ୍ତୁ।
ଦେଖିବା ପରେ ମେଡିସିନ କିଛି
ମେଡିସିନ କି ଯାହା ବି ମ୍ୟାନେଜମେଣ୍ଟ, ଯାହା ବି ମାନେ ମା ଛୁଆ ପାଇଁ ଯେଉଁଟା ମ୍ୟାନେଜମେଣ୍ଟ ଠିକ୍ ଥିବ, ସେଇ ମ୍ୟାନେଜମେଣ୍ଟ ଦେଖିକି, ଆପଣଙ୍କ ସିମ୍ପଟମ୍ସ ଦେଖିକି, ସେଇ ହିସାବରେ ଆପଣଙ୍କ ଗାଇନୋକୋଲୋଜିଷ୍ଟ ଆପଣଙ୍କର ପାଇଁ ଟ୍ରିଟମେଣ୍ଟ ତିଆରି କରିବେ।
ଓକେ, ଯେଉଁ ଷ୍ଟ୍ରେସ୍ ମାର୍କସ କଥା କୁହାଯାଇଥାଏ, ଯେତେବେଳେ କି ପେଟରେ ବହୁତ ସାରା ଷ୍ଟ୍ରେସ୍ ମାର୍କସ, ତାର କିଛି ଟ୍ରିଟମେଣ୍ଟ ରହିଛି? ତାହା କେଉଁ ମାସରୁ ହିଁ ଆରମ୍ଭ କରିବା ଆବଶ୍ୟକ ରହୁଛି?
ମୋ ସଜେସନରେ ଇଜ୍ କି ଷ୍ଟାର୍ଟିଂରୁ, ଯେଉଁ ଯେବେଠୁ ପ୍ରେଗନେନ୍ସି କନଫର୍ମ ହେଲା, ତା ପରଠୁ ଆପଣ ଷ୍ଟାର୍ଟ କରିଦେବେ ଅଏଲିଂ କରିବା ବଡ଼ିରେ। ନିଜେ ନିଜେ ଆପଣ ନିଜେ ଅଏଲ୍ ନେଇକି ୟା ଫିର୍ କ୍ରିମ୍ ନେଇକି।
ସେଟା ଡକ୍ଟର ପ୍ରେସକ୍ରାଇବ ହିଁ ରହିବା ଦରକାର ନା କିଛି ଅଲଗା ହିଁ କରିପାରିବେ?
ନାଇଁ, ନିଜେ ନଡ଼ିଆ ତେଲ ମାରିପାରିବେ, ନଡ଼ିଆ ତେଲ ମାରିପାରିବେ ବା କ୍ରିମ୍, ଯେମିତିକି ଆପଣଙ୍କର ଯେଉଁ ମିଳୁଛି ମାର୍କେଟରେ, ସିଆ ବଟର, ଭ୍ୟାସଲିନ୍, ଏଗୁଡ଼ା ଆପଣ ମାନେ ମାରିପାରିବେ ଏଗୁଡ଼ା। ଆଉ ଏଟା ଷ୍ଟାର୍ଟ କରିଦେବେ, ଇନିସିଆଲି ହିଁ ଷ୍ଟାର୍ଟ କରିଦେବାଟା ଉଚିତ, because once ହେଇଗଲା ପରେ ତାକୁ ରିଭର୍ସ ବ୍ୟାକ୍ କରିବାଟା is very difficult.
Folic ଏସିଡ୍ର ଗୁରୁତ୍ୱ ମ୍ୟାଡ଼ାମ୍ କ'ଣ ରହୁଛି ଏବଂ କ'ଣ କ'ଣ ସବୁ ଯଦି କହିବା ଭିଟାମିନ୍, ଯାହାକି ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକ ରହିଥାଏ?
ଫଲିକ୍ ଏସିଡ୍ ପ୍ରେଗନେନ୍ସି ନୁହେଁ, ପ୍ରେଗନେନ୍ସି ପୂର୍ବରୁ ଆମେ ଷ୍ଟାର୍ଟ କରିଦେଉ, ଯେଉଁମାନେ ଚାହୁଁଛନ୍ତି କି ମାନେ ଗର୍ଭବତୀ ହେବା ପାଇଁ। ଫଲିକ୍ ଏସିଡ୍ କ'ଣ କରେ ନା, ଏମ୍ବ୍ରିଓରେ ଯେଉଁ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟସ୍ ଯେଉଁ ଥାଏ, ଯେଉଁ ଛୁଆରେ ଯେଉଁଟା ମାନେ ଆନୋମାଲି କରାଏ, ସେଇଟାକୁ ସେ ପ୍ରିଭେଣ୍ଟ କରେ। ତ ସେଇଟା ଆମେ ପ୍ରି କନସେପସନ୍, ମାନେ ଗର୍ଭବତୀ ହେବା ପୂର୍ବରୁ ହିଁ ଆମେ ଷ୍ଟାର୍ଟ କରିଦେଇଥାଉ ଫଲିକ୍ ଏସିଡ୍।
ଆଉ ଗୋଟେ କଥା ମ୍ୟାଡ଼ାମ୍, ସବୁଠାରୁ ଗୁରୁତ୍ୱ ଷ୍ଟ୍ରେସ୍କୁ ଆଭଏଡ୍ କରିବା ମଧ୍ୟ ହୋଇଥାଏ। ଜଣେ ମହିଳା ଗର୍ଭବତୀ ଅଛନ୍ତି, ସେ କିଭଳି ଷ୍ଟ୍ରେସ୍କୁ ଦୂରେଇ ରଖିବେ ବା ମାନସିକ ଯେଉଁ ଗୋଟେ କୁହାଯାଏ ଷ୍ଟେବଲ୍, ତାହା କିଭଳି ଭାବେ କେୟାର ଦେବା ଆବଶ୍ୟକ ରହୁଛି ଏହି ସମୟରେ ମୁଖ୍ୟତଃ?
ମୋ ମାନିବାରେ ଯେତେବେଳେ ଗୋଟେ ମହିଳା ପ୍ରେଗନେଣ୍ଟ ହୁଏ, ସେ ଏକୁଟିଆ ପ୍ରେଗନେଣ୍ଟ ହୁଏନି, ତା ସହିତ ତା ପୁରା ପରିବାର ପ୍ରେଗନେଣ୍ଟ ହୁଏ। ତ ମାନେ ପୁରା ରେସ୍ପନ୍ସିବିଲିଟି ଯେତେବେଳେ ଗୋଟେ ୱାଇଫ୍ଟେ ପ୍ରେଗନେଣ୍ଟ ହେଉଛି, ହଜବେଣ୍ଡର ବି ଇକ୍ୱାଲି ଇମ୍ପୋର୍ଟାନ୍ସ ରହୁଛି, ହଜବେଣ୍ଡ ଆଉ ତାର ଆଖପାଖେ ଯେତେକ ଫ୍ୟାମିଲି ମେମ୍ବର୍ସ। ତ ଏଇଟା ହେଲା ଯେଉଁ ଆମେ ଗର୍ଭ ସଂସ୍କାର ଆଉ ଯେଉଁ ଆମେ କରୁ, କାଉନସେଲିଂ କରୁ, ପ୍ରି କନସେପସନାଲ କାଉନସେଲିଂରେ ହଜବେଣ୍ଡ ଆଉ ଯେଉଁ ୱାଇଫ୍ ଦୁଇ ଜଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ଆଉ ମୋଷ୍ଟଲି ହଜବେଣ୍ଡଙ୍କର ରହୁଛି। ତ ଆଖପାଖ ଏନଭାୟରମେଣ୍ଟଟାକୁ ଏମିତି ଏନ୍ଜୟେବଲ୍ ଆଉ ପ୍ଲେଜେଣ୍ଟ ବନେଇବ କି ମହିଳାର ଷ୍ଟ୍ରେସ୍ ସେ ଯେମିତି ନେବା କଥା ନୁହେଁ, କାରଣ ଷ୍ଟ୍ରେସ୍ ନେଲେ not only mother but also child, the ଚାଇଲ୍ଡର B developmental issues ଦେଖାଯାଇଛି।
କ'ଣ କ'ଣ ପ୍ରଭାବ ପଡ଼ିଥାଏ ଆମେ କହିପାରିବା?
ଆଜି ଏବେ ନୂଆ ଷ୍ଟଡିଜ୍ ତ ଆମର ଏବେ କହୁଛନ୍ତି କି ଛୁଆଙ୍କର ନ୍ୟୁରୋ ଫିଜିକାଲ ଡେଭଲପମେଣ୍ଟ, ମାନେ ଆଗରେ ଯେତେବେଳେ ସେମାନେ ବଡ଼ ହେଉଛନ୍ତି, ଯେତେବେଳେ 2ରୁ 5 ବର୍ଷ ଭିତରେ ତାଙ୍କର ଚେଞ୍ଜେସ୍ ଦେଖାଯାଇଛି, ସେ ଛୁଆ ଗୁଡ଼ାକ ଯେଉଁ ମଦରମାନଙ୍କୁ ଷ୍ଟ୍ରେସ୍ ଥାଏ ପ୍ରେଗନେନ୍ସି ବେଳେ, ସେ ଛୁଆମାନଙ୍କର ଆଙ୍ଗଜାଇଟି, ଡିପ୍ରେସନ୍ ଅଧିକା ମାତ୍ରାରେ ଦେଖାଯାଇଛି। ତାଙ୍କର ପାଠ ପଢ଼ିବାର ଯେଉଁ ସ୍କିଲ୍, ସେ ବି ମେମୋରି ସ୍କିଲ୍ ବି ବହୁତ କମ୍ ରହିଥିବା ଦେଖାଯାଇଛି। ସେଥିପାଇଁ ଯେଉଁ ଷ୍ଟ୍ରେସ୍ ଫ୍ରି ଏନଭାୟରମେଣ୍ଟ ବନେଇବାର କାମ ହେଲା ପୁରା ପରିବାରର।
ଗୋଟେ ପରିବାର ସେତିକି ସପୋର୍ଟ ମଧ୍ୟ ଆବଶ୍ୟକ ରହିଥାଏ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ। ଷ୍ଟ୍ରେସ୍ରୁ ଯେତେ ପାରିବେ ଆପଣ ଦୂରେଇ ରହିବେ। ମ୍ୟାଡ଼ାମ୍, ଆମେ ଅନେକାଂଶ ରୂପେ ଆଲୋଚନା କରୁଛୁ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଏବେ ଆମେ ଜାଣିବା, ଯେଭଳି ଆପଣ କହୁଥିଲେ ଷ୍ଟ୍ରେସ୍କୁ ନେଇକି ଆପଣ ଦୂରେଇ ରହିବେ, ଏଭଏଡ୍ କରିବେ, ସେଭଳି ଭାବେ ଆଉ କେଉଁ ସବୁ ଜିନିଷ ଉପରେ ଅଧିକ ଧ୍ୟାନ ଦେବା ପାଇଁ ଆବଶ୍ୟକ ରହିଥାଏ ଯେତେବେଳେ ଜଣେ ମହିଳା ଗର୍ଭବତୀ ରହିଥାନ୍ତି?
ନିହାତି ଗର୍ଭବତୀ ମହିଳା ପାଇଁ ଅଧିକା ପ୍ରିକସନ୍ସ ନେବା ଦରକାର। ଯେମିତିକି ଯେମିତି ମୁଁ କହିଥିଲି କି ଜର୍କି ରାଇଡ୍ସ, ମାନେ ଗାଡ଼ିରେ ଜର୍କ ମୁଭମେଣ୍ଟସ୍ ଗୁଡ଼ାକ, ମାନେ ହଠାତ୍ କିନା ବ୍ରେକ୍ ଲଗେଇଦେଲେ ଯେମିତି ଜର୍କ ଆସେ, ସେଇଟାକୁ ଆଭଏଡ଼ କରିବା ଦରକାର। ତା ସହିତ ଆମେ ଯେମିତି ସିଡ଼ି ଚଢ଼ିବାଟା କହିଥିଲି, ସିଡ଼ି ଚଢ଼ିବାଟା ବି ବହୁତ ମିନିମାଲ୍ କରିପାରିବେ, ଯେତେ ମିନିମାଲ୍ କରିପାରିବେ। ୱେଟ୍ ଲିଫ୍ଟିଂ ଜିନିଷ, ଯେମିତିକି ୱେଟ୍ ମାନେ ଅଧିକା ମାନେ ଓଜନ ଜିନିଷ ଉଠେଇବେନି। ଆଉ ଫରୱାର୍ଡ଼ ବେଣ୍ଡିଂ ଯେମିତି କହିଥିଲି, ମାନେ ମୁଣ୍ଡିଆ ମାରିବା କି ଏମିତି ଝୁକିକି କିଛି କାମ କରିବା, ଝୁକିବାଟା ଟିକେ ଆଭଏଡ଼ କରିବେ। ପ୍ଲସ୍ ଯେମିତି ପ୍ରେଗନେନ୍ସି ପୂର୍ବରୁ ଯେମିତି କିଛି ବି ମେଡ଼ିସିନ ଆପଣ ଧରକ ଜ୍ୱର ହେଲା, ଗୋଟେ ମେଡ଼ିସିନ ଖାଇଦେଲି, ଇଏ ହେଲା, ଆଉ କ'ଣ ହେଲା ତ ମେଡ଼ିସିନ ଖାଇଦେଲି, ତ ସେଇଟା ମେଡ଼ିସିନ ଖାଇବା ପୂର୍ବରୁ ଆପଣ ଆଗ ଆପଣଙ୍କ ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କରିକି ମେଡ଼ିସିନ ଗୁଡ଼ାକ ଖାଇବେ।
ଶୋଇବେ ଯେତେବେଳେ, କେଉଁ ମାନେ ଶୋଇବା ସମୟରେ କିଭଳି ସେମାନେ ଶୋଇବା ଦରକାର, ତାର କିଛି ଷ୍ଟେପ୍ ମଧ୍ୟ ରହିଛି କି ଡକ୍ଟର ପ୍ରେସକ୍ରାଇବ୍ କରନ୍ତି?
ଶୋଇଲା ବେଳେ ଆମେ ନର୍ମାଲି ଗୋଟେ ଗର୍ଭବତୀ ଲେଫ୍ଟ ଲେଟରାଲ, ତ ଲେଫ୍ଟ ସାଇଡ଼୍ ହେଇକି ଶୋଇବେ, ଯେଉଁଟାକି ସେଇଟା ବ୍ଲଡ଼ ସପ୍ଲାଏ ଟୁ ଫିଟସ୍ ଭଲ କରେ। ଆଣ୍ଡ ଯେହେତୁ ୟୁଟ୍ରସ୍ଟା ଟିକେ ବଡ଼ ହେଇ ହେଇ ଯାଇଥାଏ, ତ ଆମର ଯେଉଁ ଇନଫିରିୟର ଭେନା କେଭା ଯେଉଁ ଥାଏ, ତ ସେଇଟାକୁ ସିଏ ପ୍ରେସ୍ କରିଥାଏ। ତ ଲେଫ୍ଟ ଲାଟେରାଲ ହେଲେ ସେଇଟା ଆଉ ପ୍ରେସ୍ କରିପାରିବନି ଆଉ ବ୍ଲଡ଼ ଫ୍ଲୋଟା ଭଲ ରହିବ। ତ ଆଉ ଯେତେବେଳେ ଶୋଇକି ଉଠିଲା ବେଳକୁ ଆଭଏଡ଼ କରିବେ କି ଏମିତି ଡାଇରେକ୍ଟ ଉଠିବା ପାଇଁ, ଟିକେ ଭରା ଦେଇକି ସାଇଡ଼୍ ହେଇକି ଉଠିବାଟା ଭଲ।
ଶରୀରରେ ଆଉ କ'ଣ ସବୁ ଚେଞ୍ଜମେଣ୍ଟ ଦେଖିବାକୁ ମିଳିଥାଏ? ଯେଭଳି କହିବା ସ୍କିନ୍ କିଛି ପ୍ରୋବ୍ଲେମ୍, ଇନଫେକ୍ସନ୍ ଦେଖା ଦେଇଥାଏ କି ଯଦି ସେଭଳି କିଛି, ବା ବ୍ୟାକ୍ ପେନ୍ କିଛି ହୋଇଥାଏ କି ଯଦି ସେଭଳି କିଛି ସମସ୍ୟା ଦେଖାଦିଏ, ତାହେଲେ କ'ଣ ଡକ୍ଟରଙ୍କ ପରାମର୍ଶ କିଭଳି ଦେଇଥାନ୍ତି ଡକ୍ଟର, କ'ଣ କରିବାକୁ ପଡ଼ିଥାଏ?
ବ୍ୟାକ୍ ପେନ୍ ତ ନିଶ୍ଚିନ୍ତ ଭାବରେ ପ୍ରେଗନେନ୍ସି ଟାଇମ୍ରେ, ଯେତେବେଳେ ଆପଣ ଥର୍ଡ଼ ଟ୍ରାଇମେଷ୍ଟର, ଯେଉଁଟାକି ଆମର 28 ହପ୍ତାରୁ ଡେଲିଭରି ପର୍ଯ୍ୟନ୍ତ, ସେବେଠୁ ବ୍ୟାକ୍ ପେନ୍ର ସମସ୍ୟା ନିଶ୍ଚିନ୍ତ ଥାଏ। କାରଣ ସବୁତକ ୱେଟ୍ ବ୍ୟାକ୍ରେ ପଡ଼ୁଥାଏ, because baby grow କରୁଥାଏ, ତ ବ୍ୟାକ୍ ପେନ୍ ତ ନିଶ୍ଚିନ୍ତ ରହିଥାଏ। ଆଉ ତାର ଆମେ ମେଡ଼ିସିନ ତ ସବୁବେଳେ ଖାଇପାରିବାନି, କାରଣ ପ୍ରେଗନେନ୍ସି ଅଛି, ଛୁଆ ଉପରେ ଏଫେକ୍ଟ କରିବ। ତ ସେଥିପାଇଁ ଆପଣ ସେକ ଦେଇପାରିବେ, ତା ପାଖ ସେଠି ସେକ ଦେଇପାରିବେ, ଆଉ ଅଏଲ୍ ମସାଜ ଟିକେ କରିପାରିବେ, ଆଉ ଅଏଣ୍ଟମେଣ୍ଟ ଆସୁଛି ଆଜିକାଲି ଯେଉଁଟାକି ସେଫ୍ ଇନ୍ ପ୍ରେଗନେନ୍ସି, ସେ ଅଏଣ୍ଟମେଣ୍ଟ ଆପଣ ଲଗେଇ ପାରିବେ।
ସ୍କିନ୍ ଆଲର୍ଜି ବି ଦେଖା ଦେଇଥାଏ କି?
ସ୍କିନ୍ ଆଲର୍ଜି ଏମିତି ନର୍ମାଲି ସମସ୍ତଙ୍କୁ ଦେଖାଯାଇନଥାଏ। ଏମିତି ଯେତେବେଳେ ଆପଣ, ମୁଁ ଯେମିତି କହିଥିଲି କି 28 ୱିକ୍ସ ପରେ ମୋଷ୍ଟଲି ବହୁତ ସ୍ତ୍ରୀ ଲୋକମାନଙ୍କୁ ଇଚିଂ ହେବା ଷ୍ଟାର୍ଟ ହୁଏ। ଗୋଟେ ଇଚିଂ ହେଲା କି ଷ୍ଟ୍ରେଚ୍ ହେଉଛି ଆବଡୋମେନ୍, ତ ସ୍କିନ୍ ବି ଷ୍ଟ୍ରେଚ୍ ହେଉଛି, ତ ସେଠୁ ଆବଡୋମେନ୍ରେ ଇଚ୍ ହେବା ଷ୍ଟାର୍ଟ କରିଥାଏ। ତ ସେ ତା ପାଇଁ ଆମେ ଅଏଲିଂ ଯେତେ କରିପାରିବା ଭଲ। ଆଉ ଗୋଟେ ଇଚିଂ ହେଲା କି ଇଚିଂ ହେଉଛି, ହାତରେ ଇଚିଂ ହେଉଛି, ବଟକ୍ସରେ ଇଚିଂ ହେଉଛି, ସେଟା ହେଲା ଆଲାର୍ମିଂ। ତ ସେଇଟା ତାମାନେ ଆପଣଙ୍କୁ ଜଣ୍ଡିସ୍ ଇନ୍ ପ୍ରେଗନେନ୍ସି, ପ୍ରେଗନେନ୍ସିରେ ଯେଉଁ ଜଣ୍ଡିସ୍ଟା ହୁଏ ସେଇଟା ହେଇପାରିଥାଏ। ତ ତୁରନ୍ତ ଆପଣଙ୍କୁ ଡକ୍ଟର ପାଖକୁ ଯାଇକି ଯେଉଁ ଯେଉଁ ଟ୍ରିଟମେଣ୍ଟ ଅଛି, ସେ ଟ୍ରିଟମେଣ୍ଟ ଫଲୋ କରିବାର ଅଛି।
ମ୍ୟାଡ଼ାମ୍, ଗର୍ଭାବସ୍ଥାରେ ଅନ୍ୟ କୌଣସି ରୋଗ ଦେଖାଦେବାର ସମ୍ଭାବନା ରହୁଛି କି, ଚାନ୍ସେସ୍ ରହୁଛି କି, ଯେଭଳି କି ଡାଇବେଟିସ୍ କୁହାଯାଏ ଦେଖା ଦେଇଥାଏ?
ନିଶ୍ଚିନ୍ତ, ଡାଇବେଟିସ୍, ପ୍ରେଗନେନ୍ସି ବେଳେ ଡାଇବେଟିସ୍, ଜଣ୍ଡିସ୍ ଆଉ ବିପି ହାଇ ହେଇଯିବା, ଏଇସବୁ ରୋଗ ଆଜିକାଲି ବହୁତ ମାତ୍ରାରେ ଦେଖା ବି ଯାଉଛି। ଆଣ୍ଡ ଆର ଆପଣଙ୍କୁ ଯେତେବେଳେ ବିପି ଆପଣଙ୍କ ସବୁବେଳେ ଅଧିକା ରହିଲା, ଆଉ ଆପଣ ମୁଣ୍ଡ ବୁଲେଇଲା, ମୁଣ୍ଡ ପେନ୍ ହେଲା, ଆଉ ଝାପ୍ସା ଦେଖାଯିବା, ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଆସିବାର ଅଛି। ଆଉ ଡାଇବେଟିସ୍ ପାଇଁ ଆମେ ଷ୍ଟାର୍ଟିଂରେ ଯେତେବେଳେ ଗୋଟେ ପ୍ରେଗନେନ୍ସି ଷ୍ଟାର୍ଟ ହୁଏ, ତ ଫର୍ଷ୍ଟ ଟ୍ରାଇମେଷ୍ଟରରେ ହିଁ ଆମେ ସୁଗର ଟେଷ୍ଟ କରେଇଥାଉ ସବୁ ମହିଳାମାନଙ୍କର। ମୋଷ୍ଟଲି ଯେଉଁମାନେ ଓବିଜ୍ ଥାଆନ୍ତି, ତ ଯେଉଁମାନେ ମୋଟା ଥାଆନ୍ତି, ଆଉ ଯେଉଁମାନଙ୍କୁ ଅଲରେଡ଼ି PCOD ଥାଏ, ତ ସେଇମାନେ ଡାଇବେଟିସ୍ ଡେଭଲପ୍ କରିବାର ବହୁତ ମାତ୍ରାରେ ଆମେ ଦେଖିଛୁ। ପ୍ଲସ୍ ଯେଉଁମାନଙ୍କର ଘର ବାପା ମାଆଙ୍କୁ ଡାଇବେଟିସ୍ ଥିଲା, ବାପା ମାଆଙ୍କୁ ବିପି ଥିଲା, ସେମାନଙ୍କୁ ଡାଇବେଟିସ୍ ଆଉ ବିପି ଦେଖିବାରେ ବହୁତ ମାନେ ମାତ୍ରାରେ ଦେଖିଛୁ।
କିନ୍ତୁ ମ୍ୟାଡ଼ାମ୍, ଗୋଟେ କଥା, ଯେଉଁ ମେଡିସିନ କିଭଳି ସେମାନେ ଖାଇପାରିବେ, ଖାଇବେ, ତାଙ୍କୁ ନେଇକି ଡକ୍ଟର କିଭଳି ପରାମର୍ଶ ବା ପ୍ରେସକ୍ରାଇବ୍ କରିଥାନ୍ତି?
ଡାଇବେଟିସ୍ରେ ଯେତେବେଳେ ସୁଗର ଯଦି ଆମର ହାଇ ଆସିଲା, ଯଦି ଡାଇବେଟିସ୍ ଆମେ ଯେଉଁ ଯାକୁ କହୁ କି GDM, gestational diabetes mellitus, ତ ସେଇଟା ଯେତେବେଳେ ଡାଇଗ୍ନୋସ୍ ହେଲା ଗୋଟେ ପେସେଣ୍ଟ, ତ ଷ୍ଟାର୍ଟିଂରେ ଆମେ ଯଦି ଏଭ୍ରିଥିଙ୍ଗ is fine, ତ ଆମେ ନ୍ୟୁଟ୍ରିସନାଲ୍ ଥେରାପି ଫାର୍ଷ୍ଟ ହେଲା କି ନ୍ୟୁଟ୍ରିସନ୍, ଆମ ଡାଏଟ୍ କଣ୍ଟ୍ରୋଲ କରିବାର ଅଛି। Avoid all carbohydrate, avoid any sugar, ଏଇସବୁ ଜିନିଷ ଆଭଏଡ଼ କରିକି ପ୍ଲସ୍ ବ୍ରିସ୍କ ୱାକିଂ ଆପଣ ଷ୍ଟାର୍ଟ କରିପାରିବେ for one month. Then after that we call the patient again. ଆମେ ସୁଗର ଟେଷ୍ଟ କରେଇକି ତାପରେ ଦେଖୁ। ଯଦି ମେଡ଼ିସିନରେ କଣ୍ଟ୍ରୋଲ ହେଇଗଲା ତ ଭଲ। ଯଦି ମେଡ଼ିସିନରେ କଣ୍ଟ୍ରୋଲ ହେଉନି ସୁଗର୍ସ, ତ ତାହେଲେ ଇନ୍ସୁଲିନ୍ ଷ୍ଟାର୍ଟ କରିବାକୁ ପଡ଼ିଥାଏ।
ଆଉ ଗୋଟେ କଥା, ଯଦି ଜଣଙ୍କର ଆଉ କିଛି ମଧ୍ୟ ରୋଗ ରହିଛି, ଯେଭଳି କି ଲାଇକ୍ ପାଇଲ୍ସ ମଧ୍ୟ ଜଣ ଜଣଙ୍କର ଥାଏ, ସେମାନେ ହୋମିଓପାଥିକ ବି ଆୟୁର୍ବେଦିକ ପୂର୍ବରୁ ଖାଇ ଆସିଥାନ୍ତି ଗର୍ଭାବସ୍ଥା ପୂର୍ବରୁ, ସେମାନେ ତାକୁ କଣ୍ଟିନ୍ୟୁ କରିପାରିବେ କି ନା ସେଇ ସମୟରେ ଯଦି ପାଇଲ୍ସ ଦେଖାଦେଉଛି, ତାହେଲେ କିଭଳି ଭାବେ ମେଡିସିନ ପ୍ରେସକ୍ରାଇବ୍ କରନ୍ତି ଡକ୍ଟର?
ଷ୍ଟାର୍ଟିଂରେ ଯେମିତିକି ଆମର ପ୍ରି କନସେପସନାଲ କାଉନସିଲିଂ ଥାଏ, ଯଦି ପାଇଲ୍ସ ଅଲରେଡ଼ି ଅଛି ପେସେଣ୍ଟର, ତ ଅଲରେଡ଼ି ତାଙ୍କୁ କୁହାଯାଇଥାଏ ତାଙ୍କ diet, that is fiber rich diet ସେମାନେ କଣ୍ଟିନ୍ୟୁ କରିବେ, କନଷ୍ଟିପେସନ୍ ଆଭଏଡ଼ କରିବାକୁ ଚେଷ୍ଟା କରିବେ, ନହେଲେ ସେଇଟା ଆଗ୍ରାଭେଟ୍ କରିବ। ଆଉ ଯଦି ବେଶୀ ପାଇଲ୍ସର ମାନେ ସମସ୍ୟା ଅଧିକା ବଢ଼ିଲା, ତାହେଲେ କେଉଁ ବି ଆମ ସର୍ଜନ୍ସ ମାନଙ୍କୁ ଯାଇକି ଦେଖେଇକି ଆପଣ ଟ୍ରିଟମେଣ୍ଟ କରିପାରିବେ।
ଓକେ ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ। ସମସ୍ତଙ୍କର ଏଇ ଗୋଟେ କନଫ୍ୟୁଜନ ମଧ୍ୟ ରହିଥାଏ। କୁହାଯାଏ ଯେତେବେଳେ କି ନର୍ମାଲ ଡେଲିଭରି କଥା କୁହନ୍ତୁ ବା ସିଜରିଆନ, କେତେ ତଫାତ ରହିଥାଏ କି ଏଇ ଦୁଇଟି ଭିତରେ?
ଦେଖନ୍ତୁ, ନର୍ମାଲ ଡେଲିଭରି ହେଲା ଭଜାଇନାଲ ଡେଲିଭରି, ଯେଉଁଟାକି ଗୋଟେ ଛୋଟ କଟ୍ ଦେଇକି, ଯାହାକୁ ଏପିଜଟମି କୁହନ୍ତି, ତାକୁ କାଟିକି ଛୁଆକୁ ବାହାର କରାଯାଏ। ସିଜରିଆନ୍ ଡେଲିଭରି ହେଲା ଆପଣଙ୍କର ପେଟ କାଟିକି, ୟୁଟ୍ରସ୍ କାଟିକି ଛୁଆକୁ ବାହାର କରାଯାଏ। If everything is normal, ଯଦି ସବୁ ଜିନିଷ ନର୍ମାଲ ଚାଲିଛି ଆଉ ଛୁଆ ଭଲ ଅଛି, ଛୁଆର ହାର୍ଟବିଟ୍ ଭଲ ଅଛି ଆଉ ରାସ୍ତା ବି ଖୋଲି ଯାଇଛି ଆଉ ରାସ୍ତାଟା ବି ଭଲ ଅଛି, ତାହେଲେ ନର୍ମାଲ ଡେଲିଭରି ପାଇଁ ନିଶ୍ଚିନ୍ତ ଅପ୍ଟ କରିବା କଥା। ଯଦି ଛୁଆକୁ କିଛି ପ୍ରୋବ୍ଲେମ୍ ଆସିଲା, ଯେମିତିକି ଛୁଆ ପେଟରେ ଝାଡ଼ା କରିଦେଲା, ଛୁଆର ହାର୍ଟରେ କିଛି ପ୍ରୋବ୍ଲେମ୍ ଆସିଗଲା, ହାର୍ଟବିଟ୍ରେ ପ୍ରୋବ୍ଲେମ୍ ଆସିଗଲା କି ମଦରକୁ କିଛି ପ୍ରୋବ୍ଲେମ୍ ଆସିଲା, ତ ସେତେବେଳେ ହିଁ ଯାଇକି ସିଜରିଆନ୍ ପାଇଁ ଆମେ ଭାବିଥାଉ।
ବିଲକୁଲ। ଶେଷରେ ଯେଉଁମାନେ ନୂଆ ନୂଆ କରି ବାପା ମା ହେବାକୁ ଯାଉଛନ୍ତି ବା ଯେଉଁମାନେ କି ଯେଉଁ ସମୟ ଆସିଯାଇଥାଏ ଡେଲିଭରି ସମୟ, ସେ ସମୟରେ ଆପଣ କ'ଣ ଟିପ୍ସ ଦେବେ?
ଯେତେବେଳେ ନୂଆ ନୂଆ ଯେଉଁମାନେ ପେରେଣ୍ଟସ୍ ହେବାକୁ ଯାଉଛନ୍ତି, ତାଙ୍କର ଟିପ୍ସ ହେଲା କି ଏଇ ଯେଉଁ ପ୍ରେଗନେନ୍ସି ଟାଇମ୍ଟା ଯେତେ ମଦରର ଯେତେ କେୟାର ନିଆଯାଇପାରେ, ଫାଦର ମଦର ଦୁଇ ଜଣ ଖୁସି ହେବା ଦରକାର। Both parent should be very happy, ଖୁସି ରହିବା କଥା। Environment should be peaceful and ଯେଉଁ ଆମେ କହିଥାଉ, ଯେମିତି ଆମ ମହାଭାରତରେ ଥିଲା, ଅଭିମନ୍ୟୁ ପେଟରୁ ସବୁ ଶିଖିକି ଆସିଥିଲେ କେମିତି ଯେଉଁ ଫାଇଟ୍ କରିବାଟା, କେମିତି ଫାଇଟ୍ କରିବାର ଅଛି। ଅର୍ଜୁନଙ୍କ ସବୁ ଶୁଣିପାରୁଥିଲେ ଅର୍ଜୁନ କ'ଣ କହୁଥିଲେ। ତ ସେମିତି ଛୁଆ ବି ସବୁ ଶୁଣିପାରେ, ସବୁ ଜାଣିପାରେ, ସବୁ ମେହସୁସ କରିପାରେ। ଛୁଆ ଜାଣିପାରେ କି ବାପାର ଭଏସ୍ଟା କେଉଁଟା, ଛୁଆ ଜାଣିପାରେ ମାଆର ଭଏସ୍ କେଉଁଟା। ତ ସେଥିପାଇଁ talk to your baby every time. ସେ ଶୁଣୁଛି, ଜାଣୁଛି ଆପଣ କ'ଣ କରୁଛନ୍ତି। ଆଣ୍ଡ ଯେତେ ଷ୍ଟ୍ରେସ୍ ଫ୍ରି ଏନଭାୟରମେଣ୍ଟ ରହିବେ ଆଉ ଯେତେ ଖୁସି ରହିବେ।
Thank you ma'am, ଆପଣ ଆସିଲେ ଏବଂ ଭଲ ଭଲ ଟିପ୍ସ ମଧ୍ୟ ଆମ ଦର୍ଶକଙ୍କୁ ଦେଲେ। ନିହାତି ଭାବେ ଯେତେବେଳେ ଜଣେ ମହିଳା ଗର୍ଭବତୀ ହେବାକୁ ଯାଉଛନ୍ତି, ସେ ନିଜେ ତ ନିଜର ଯତ୍ନ ନେବେ, ତା ସହିତ ପରିବାର ଲୋକ ମଧ୍ୟ ଯଦି ତାଙ୍କର ସେଭଳି ଯତ୍ନ ନେଉଛନ୍ତି, କେୟାର କରୁଛନ୍ତି, ଗୋଟେ ହେଲ୍ଦି ମା ହିଁ ହେଲେ ସେ ଗୋଟେ ହେଲ୍ଦି ଶିଶୁ ମଧ୍ୟ ଜନ୍ମ କରିବ। ଆଜି ତ ସମୟ ଶେଷ ହୋଇଛି, ଡକ୍ଟର ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।